ଆଉ 4 ଦିନ ପରେ ନେଇଥାନ୍ତେ ଅବସର, ଅଫିସରେ ଦିଆଯାଇଥାନ୍ତା ଅବସରକାଳୀନ ସମ୍ବର୍ଦ୍ଧନା। ହେଲେ ଠିକ୍ ତା ପୂର୍ବରୁ ପଡ଼ିଗଲେ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀଙ୍କ ଘରେ ଚାଲିଛି ରେଡ୍। ଏକକାଳୀନ ତିନିଟି ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର କାନନ ବିହାରରେ ଥିବା ଚାରିମହଲା ଘର ଏବଂ ସାମନ୍ତରାପୁରରେ ଥିବା ତାଙ୍କର ଅଫିସ, ଏହା ସହିତ ଜଗତସିଂହପୁରରେ ଥିବା ପୈତୃକ ଘରେ ଏବେ ରେଡ୍ ଚାଲିଛି। 3 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ 5 ଜଣ ଏଏସ୍ଆଇ ଏ ଚଢ଼ାଉରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ମାନସ କାନୁନଗୋ ଆମ ସହଯୋଗୀ ଜଗତସିଂହପୁର ଉପସ୍ଥିତ ରହୁଛନ୍ତି। ମାନସ, ଯେଭଳି ଭାବରେ ସୂଚନା ମିଳିଛି କି ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି, ଜଗତସିଂହପୁରରେ ତାଙ୍କର ପୈତୃକ ଘର ରହିଛି ପୁରେନ୍ଦ୍ର କୁମାର ସେଠୀଙ୍କର, ତ କିଛି ସୂଚନା ମିଳୁଛି କି ଚଢ଼ାଉରୁ ଅଧିକ?
ହଁ, ଦେଖନ୍ତୁ ଦୁର୍ଗା, ଏ ଯୋଉ ରହିଛନ୍ତି ଯିଏ ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ, ତାଙ୍କର ଆଜି ଏକ ସାଙ୍ଗରେ ଭିଜିଲାନ୍ସ ଟିମ୍ ତରଫରୁ ତିନୋଟି ଜାଗାରେ ଚଢଉ ହଉଛି। ଭୁବନେଶ୍ୱର ଏବଂ ତାଙ୍କ ଅଫିସ ସହିତ ଜଗତସିଂହପୁର ଜିଲ୍ଲାରେ ଯୋଉ ତାଙ୍କର ପୈତୃକ ବାସଭବନ ରହିଛି, ଆମର ବାଲିକୁଦା ଯୋଉ ଥାନା ରହିଛି, ବାଲିକୁଦା ଥାନା ଯୋଉ ଅନନ୍ତପୁର ଫାଣ୍ଡି ର କେଉପଡା ଯୋଉ ପୈତୃକ ଘର ରହିଛି, ସେ କେଉପଡାରେ ଆଜି ସକାଳ 7ଟାରେ ଭିଜିଲାନ୍ସ ଯୋଉ 4 ଜଣିଆ ଟିମ୍ ପହଞ୍ଚିଥିଲା ଏବଂ ତାଙ୍କର ଚଢଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଜିନିଷପତ୍ର ତାଙ୍କଠୁ ମିଳିପାରି ନାହିଁ କି ଯୋଉ ରହିଛି ତାଙ୍କର ଜମିବାଡି କାଗଜପତ୍ର ହଉ କି ତାଙ୍କର ଯୋଉ ସୁନା ଗହଣା ହଉ, ଏସବୁ ବାବଦରେ ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଯାହା ଆମେ ଆଲୋଚନା କରୁଥିଲୁ ଯୋଉ ଭିଜିଲାନ୍ସ ଟିମ୍ ସହିତ, ଏପର୍ଯ୍ୟନ୍ତ କୌଣସି ସୂଚନା ଆମକୁ ମିଳିପାରି ନାହିଁ। ଯେହେତୁ ସେମାନେ ଯୋଉ ରହିଛନ୍ତି ଯେ ପୁରେନ୍ଦ୍ର ସେଠୀ, ସେ ଗାଁକୁ ଆସନ୍ତିନି, ବହୁତ କମ ଆସନ୍ତି। ଗାଁରେ ତାଙ୍କର କେବଳ ସାନ ଭାଇ ରହୁଛନ୍ତି, ତେଣୁକରି ଗାଁ ସହିତ ସେମାନେ ବେଶୀ ସମ୍ପର୍କ ନାହିଁ। ସେ ଯୋଉ ପଟିଆ ଘରେ ଯୋଉ ଚାରିମହଲା ଘର ରହିଛି ସେଠି ସେ ରୁହନ୍ତି। ଯାହା ତାଙ୍କ ସାନ ଭାଇ କହିବା କଥା, କୌଣସି ଗ୍ରାମରେ ଯଦି ଫଙ୍କସନ ହୁଏ ସେ କେବଳ ଗ୍ରାମକୁ ଆସନ୍ତି, ନହେଲେ ଗାଁ ସାଙ୍ଗରେ ତାଙ୍କର ସେଭଳି କିଛି ସମ୍ପର୍କ ନାହିଁ। ତେଣୁକରି ଆଜି ଯେତେବେଳେ ଭିଜିଲାନ୍ସ ଟିମ୍ ହଠାତ୍ ସେ ଜାଗାରେ ପହଞ୍ଚିଥିଲା, ସେମାନେ ମଧ୍ୟ ହତବାକ ହେଇଯାଇଥିଲେ କି ଭିଜିଲାନ୍ସ ଟିମ୍ କଣ ଆମ ଘରେ ପହଞ୍ଚିଲେଣି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଘରର ଯୋଉ ସମସ୍ତ କାଗଜପତ୍ର, ସୁନା ଗହଣା ଏବଂ ଯୋଉ ଜମିବାଡି କାଗଜପତ୍ର ରହିଛି ସେଗୁଡିକ ଯେତେବେଳେ ମଗେଇ ଦେଖିଥିଲେ ଭିଜିଲାନ୍ସ ଟିମ୍, ସେଗୁଡିକ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଯାହା ଆମେ ଭିଜିଲାନ୍ସ ଟିମ୍ ସହିତ ଆଲୋଚନା କରୁଥିଲୁ, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଗ୍ରାମରେ କଣ ରହିଥିବ,
ମାନେ ଆପଣ ଯୋଉ ସୂଚନା ଦଉଛନ୍ତି, ତାଙ୍କର ଭାଇ ଯୋଉ କଥା କହୁଛନ୍ତି ଯେ ସେ ବେଶୀ ସମୟ ଗାଁକୁ ଆସନ୍ତିନି, କେବଳ କୌଣସି କାମ ପଡ଼ିଲେ ହିଁ ଗାଁକୁ ଆସିଥାନ୍ତି, ତେବେ ଭିଜିଲାନ୍ସ ଟିମ୍ ହୁଏତ ବେଶୀ କିଛି ସେଠାରୁ ପାଇ ନପାରେ ବୋଧେ।
ହଁ, ଯାହା ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ, ଯୋଉ 4 ଜଣିଆ ଟିମ୍ ଯାଇଛନ୍ତି ଭିଜିଲାନ୍ସ ଟିମ୍ ଜଗତସିଂହପୁର ତାଙ୍କ ପୈତୃକ ବାସଭବନ କେଉପଡ଼ାରେ ରେଡ୍ କରୁଛନ୍ତି, ସେଭଳି କିଛି ଯାହା ବର୍ତ୍ତମାନ ସୁଦ୍ଧା କୌଣସି ଆମର ସୂଚନା ହସ୍ତଗତ ହେଇନାହିଁ କି ସେମାନଙ୍କ ସହିତ ଆଲୋଚନା କରୁଛୁ ସାର୍ କଣ ମିଳିଲା କି, ସେ ମଧ୍ୟ କହୁଛନ୍ତି ଏପର୍ଯ୍ୟନ୍ତ କିଛି ଆମେ କିଛି ସନ୍ଧାନ ପାଇପାରୁନୁ। ଯେହେତୁ ତାଙ୍କର ଏଠି ଗାଁକୁ ଯିବା ଆସିବା କମ ଏବଂ ତାଙ୍କ ଗାଁର ଲେନଦେନ ସମ୍ପର୍କ ମଧ୍ୟ କମ, ତେଣୁକରି ଏଠି କିଛି ସେମାନେ ଏପର୍ଯ୍ୟନ୍ତ ସୁଦ୍ଧା କିଛି ଛଉଡେଇ ପାରୁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସବୁ ଯୋଉ କାଗଜପତ୍ର, ତାଙ୍କର ପୈତୃକ କାଗଜପତ୍ର ରହିଛି, ଜମିବାଡି ସମ୍ପର୍କୀୟ କାଗଜପତ୍ର ହଉ କି ସୁନା ଗହଣା ହଉ କି ବ୍ୟାଙ୍କ ପାସବୁକ୍ ହଉ,
ତେବେ ମାନସ, ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଜଗତସିଂହପୁରରେ ଯୋଉ ପୈତୃକ ଘର ରହିଛି ସେଠାରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ଯେତେବେଳେ ଚଢ଼ାଉ ପରେ ହିଁ ଜଣାପଡ଼ିବ, ଯେତେବେଳେ ତଥ୍ୟ ମିଳିବ ଯେ କଣ କଣ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ମାନସ କାନୁନଗୋ ଜଗତସିଂହପୁର ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।